ଇତି ମୋ ବିରୁଦ୍ଧରେ ଠିଆ ହେଇଛି, ତାକୁ ଶିକ୍ଷା ଦେବା ପାଇଁ ମୁଁ ଏମିତି କରିଛି। ହଁ, ମୁଁ ତମକୁ କହିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକି ନା ଇତିକୁ ହରା ପାଇଁ ତମଠୁ ଯୋଗ୍ୟ ଆଉ କେହି ନାହାନ୍ତି। ତମେ ଆରବର ପାଖାପାଖି ଏହାକୁ ବହୁତ ଟ୍ରାଏ କରୁଛ, ଟିକେ ସୁଯୋଗ ମିଳିଲେ ଚାହୁଁଛ କେମିତି ତା ନିକଟତର ହବ। ବହୁତ ଟ୍ରାଏ କରୁଛ ତା ହୃଦୟରେ ଟିକେ ଜାଗା ପାଇବା ପାଇଁ। ତମର ବାରମ୍ବାର ଏତେ ଟ୍ରାଏ ଦେଖି ମୋ ମନ ବି କହିଲା, ଜଣେ ଯଦି ଏତେ ଟ୍ରାଏ କରୁଛି ତାକୁ ସୁଯୋଗ ମିଳିବା ଦରକାର। ବାସ୍, ସେଇଥିପାଇଁ ତମକୁ ସୁଯୋଗ ଦେଲି।
ଖୁଡ଼ି, ମୁଁ ଆପଣଙ୍କୁ ଯେତିକି ଜାଣିଛି ନା, ଆପଣ ନା କାହା ପ୍ରତି ଦୟା କରନ୍ତି ନା ଆପଣଙ୍କ ବିରୁଦ୍ଧରେ ଯିଏ ଠିଆ ହୁଏ ତାକୁ ଆପଣ କ୍ଷମା କରନ୍ତି। ଆଉ ମୁଁ ଏଇଟା ବି ଜାଣିଛି ଏବେ ଆପଣଙ୍କ ବିରୁଦ୍ଧରେ କିଏ ଠିଆ ହେଇଛି, ଆଉ ତାକୁ ନିଚା ଦେଖାଇବା ପାଇଁ ଆପଣ ଆରବଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ମୋତେ କହିଲେ।
ଆରେ ବା, ତମେ ଯେତେବେଳେ ସବୁ କିଛି ବୁଝି ସାରିଲଣି, ତାହେଲେ ଆଉ ଇନଡାଇରେକ୍ଟଲି କାହିଁ କଥା ହେବା, ଡାଇରେକ୍ଟଲି କଥା ହେବା। ହଁ, ତମେ ଠିକ୍ ଧରିଛ, ଇତି ମୋ ବିରୁଦ୍ଧରେ ଠିଆ ହେଇଛି, ତାକୁ ଶିକ୍ଷା ଦେବା ପାଇଁ ମୁଁ ଏମିତି କରିଛି। ହଁ, ମୁଁ ତମକୁ କହିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକି ନା ଇତିକୁ ହରା ପାଇଁ ତମଠୁ ଯୋଗ୍ୟ ଆଉ କେହି ନାହାନ୍ତି।
ଓ, ତାହେଲେ ଆପଣ ମୋତେ ୟୁଜ୍ କରି ଇତିକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ହେଲେ ସେଥିରେ ମୁଁ ଆପଣଙ୍କୁ କାହିଁକି ସାଥ ଦେବି? ମୋର କ'ଣ ଲାଭ ହେବ?
ସବୁକିଛି ତ ମୁଁ ଆଉ କରିଦେବିନି ନା, ମୁଁ ତମକୁ ସୁଯୋଗ ଦଉଛି, ସେଥିରୁ ତମେ ଲାଭ କେମିତି ଉଠେଇବ ତମେ ଚେଷ୍ଟା କରିବ। ତମେ ମୌକା ଖୋଜୁଥିଲ ନା, ଆଉ ମୁଁ ତମକୁ ସେ ମୌକା ଦଉଛି। ମୁଁ ତମକୁ ଏମିତି ଆହୁରି ସୁଯୋଗ ଦେବି ଆରବର ପାଖାପାଖି ହେବାକୁ। କ'ଣ ମୋ ସାଥ ଦବ?
ଆରବଙ୍କ ପାଇଁ ମୁଁ କିଛି ବି କରିପାରିବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।